Welcome to Odisha Technical Adda. ଓଡ଼ିଶାର ସମସ୍ତ OHPC ଆସ୍ପିରାଣ୍ଟମାନଙ୍କୁ ମୁଁ ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ମୁଁ ସୁରେଶ ବେହେରା। ଆଜି ଆମେ OHPC special ବ୍ୟାଚ୍ରେ କ୍ଲାସ୍ 6 ନେଇକି ଆସିଛୁ। ଓକେ, ଯେମିତିକି ଆମର ସରିଯାଇଥିଲା ସେଦିନ ଏୟାର ଡ୍ରାଇଭ୍ ସରିଯାଇଥିଲା। ଆଜି ଆମେ ଯେଉଁ ଆକ୍ଚୁଏଟର ଅଛି ତାର ୟୁଜ୍ ବିଷୟରେ ଜାଣିବା। ଓକେ, କ'ଣ ଜାଣିବା? ଆକ୍ଚୁଏଟର ବିଷୟରେ ଜାଣିବା। ନ୍ୟୁମେଟିକ୍ ଆକ୍ଚୁଏଟର। ଓକେ, ଦେଖ, ନ୍ୟୁମେଟିକ୍ ଆକ୍ଚୁଏଟର କ'ଣ କହିଲା? ନ୍ୟୁମେଟିକ୍ ଆକ୍ଚୁଏଟର କହିଲା use for converting the pressure energy of air into the mechanical energy to do work. Okay, କ'ଣ କହିଲା ନା ଆକ୍ଚୁଏଟର କ'ଣ କରିବ ନା ଯୋଉ ଆମର କମ୍ପ୍ରେସର ଯୋଉ ଏୟାରଟା ଯେତେବେଳେ କମ୍ପ୍ରେସ ହେଇକି ହାଇ ପ୍ରେସରରେ ରହିଲା କୋଉଠି, ରିଜର୍ଭରରେ ବା ଟ୍ୟାଙ୍କରେ, ତ ସେତେବେଳେ କ'ଣ ହବ ନା ଯୋଉ ପ୍ରେସରଟା ରହିଲା, ଆକ୍ଚୁଏଟର କ'ଣ କରିବ, ସେଇ ଯୋଉ କମ୍ପ୍ରେସର ଯୋଉ ଏନର୍ଜି ଅଛି, ଓକେ, ଯୋଉ କମ୍ପ୍ରେସ ଏନର୍ଜି ପ୍ରେସର ଏନର୍ଜି ଅଛି, ତାକୁ ଆକ୍ଚୁଏଟର ଥ୍ରୋରେ ମେକାନିକାଲ ଏନର୍ଜି କନଭର୍ଟ କରିକି କାମ କରାହବ। ଓକେ, ତାହେଲେ ଇଏ ଫଙ୍କସନ୍ କେମିତି କରିବ ଦେଖ ଆଉ ଥରେ। ୟୁଜ୍ ଫର୍ କ'ଣ ପାଇଁ actuator use for converting, convert କରିବା ପାଇଁ ଯୋଉ ପ୍ରେସର ଏନର୍ଜି ଅଛି ଏୟାରରେ। ଓକେ, ଏଠି ତମେ କମ୍ପ୍ରେସର ବି ଲେଖିପାରିବ। ଓକେ, ଯୋଉ କମ୍ପ୍ରେସର ଏୟାରରେ ଯୋଉ ପ୍ରେସର ଏନର୍ଜି ଅଛି ତାକୁ ସେ କନଭର୍ଟ କରିବ ମେକାନିକାଲ ଏନର୍ଜିରେ। ଓକେ, କ'ଣ ପାଇଁ ନା ଯୋଉ କାମଟା ହବ କମ୍ପ୍ରେସର ତ ଜାଣିଛ, କମ୍ପ୍ରେସର ଗୋଟେ ୱାର୍କ କରିବା ପାଇଁ କମ୍ପ୍ରେସର କେବେ ନିଜେ କିଛି କରେନି, ସେ ଏୟାରଟାକୁ କମ୍ପ୍ରେସ କରିକି ଯିଏ କାମ କରିବ ସେ ଅନୁସାରେ ସେ ତାକୁ ଯୋଗେଇ ଦବ। ଓକେ, ତାହେଲେ କ'ଣ ହେଲା, ଏ ଫଙ୍କସନ କେମିତି କରିବ? The pressurize air from the compressor, ଯୋଉ କମ୍ପ୍ରେସର ଯୋଉ ପ୍ରେସରାଇଜ ଏୟାର ହେଇକି ଅଛି, is supply to the reservoir, ରିଜର୍ଭରକୁ supply ହେଇଗଲା କୋଉଠୁ? କମ୍ପ୍ରେସରରୁ। ଦେନ୍ ଯୋଉ ରିଜର୍ଭର ଅଛି, reservoir, then from reservoir, okay, then from reservoir to the actuator, ଆକ୍ଚୁଏଟରକୁ ଗଲା କ'ଣ ପାଇଁ? ଟୁ do the work, କାମ କରିବା ପାଇଁ ଆକ୍ଚୁଏଟରକୁ ଗଲା। ଏଇଭଳିଆ ସେ ଫଙ୍କସନ କରେ। ଓକେ, ଏଠି ଗୋଟେ ପଏଣ୍ଟ ପଡିବା, ଏଇ ଆକ୍ଚୁଏଟର ଗୋଟେ ଏୟାର ସିଲିଣ୍ଡର ଅଛି। ଓକେ, ଏୟାର ସିଲିଣ୍ଡର କ'ଣ କରିବ ନା ରେପିଡ ସ୍ପିଡଲି ରେସ୍ପନ୍ସ ଦବ। ଓକେ, ଯେଠି କାମ ଦରକାର ସାଙ୍ଗେ ସାଙ୍ଗେ ସେ ରେପିଡଲି ସ୍ପିଡ ରେସ୍ପନ୍ସ ଦବ ୱିଥ୍ କ'ଣ ନା ଷ୍ଟ୍ରେଟ୍ ଲାଇନ୍ ମୋସନ, ସଳଖ ମୋସନରେ ସିଏ କ'ଣ କରିବ ନା ରେପିଡ ସ୍ପିଡରେ, ମାନେ ରେପିଡଲି ଶୀଘ୍ର ଶୀଘ୍ର ସିଏ ରେସ୍ପନ୍ସ ଦବ। ଓକେ, କ'ଣ ଆଉ କୋଉ ଭଳିଆ ତାର ମୋସନଟା ରହିବ ନା ଷ୍ଟ୍ରେଟ୍ ଲାଇନ୍ ମୋସନରେ ରହିବ, ସଳଖ ଗତି ରହିବ। ତାପରେ କ'ଣ ରହିଲା ନା ଏଇ ଏୟାର ଯୋଉ ସିଲିଣ୍ଡର ଯେତେବେଳେ ଆମର ଏୟାରଟା ଯେତେବେଳେ କ୍ରସ୍ କରିବ ତା ଭିତରେ ଦେଇକି, ସେଠି ଫ୍ରିକ୍ସନ ବହୁତ କମ୍। ଗୁଡ୍ କଣ୍ଡିସନରେ କ'ଣ ନା ଫ୍ରିକ୍ସନ 5% ଏକ୍ସିଡ୍ ହବ ଇନ୍ ଗୁଡ୍ କଣ୍ଡିସନ। ଓକେ, କେତେ ପରସେଣ୍ଟ ହବ? 5%। ଇନ୍ ଯଦି ଆସିଲା ଯୋଉ ଆକ୍ଚୁଏଟର ଯୋଉ ଏୟାର ସିଲିଣ୍ଡରରେ କେତେ ପରସେଣ୍ଟ ଫ୍ରିକ୍ସନ ରହିବ ନା 5%। ଓକେ, ତାପରେ ଆସିଲା କ'ଣ ନା ହାଇଡ୍ରୋଲିକ ଯୋଉ ସିଲିଣ୍ଡର ମାନେ ଯେତେବେଳେ ୟୁଜ୍ ହବ, ଏଇ ଏୟାର ସିଲିଣ୍ଡରଟା ଆଉ କୋଉଠି ୟୁଜ୍ ହେଇପାରିବ? ଏୟାର ସିଲିଣ୍ଡରଟା ସପୋଜ ଗୋଟେ ଟେମ୍ପରେଚର ଅଛି 200ରୁ 250, ସେଠି ଗୋଟେ ହାଇଡ୍ରୋଲିକ ସିଲିଣ୍ଡର ଲାଗୁଛି, ସେ ଜାଗାରେ ମଧ୍ୟ ଏୟାର ସିଲିଣ୍ଡରଟା ୟୁଜ୍ ହେଇପାରିବ। କେତେ ଟେମ୍ପରେଚରରେ ନା 200ରୁ 250 ଡିଗ୍ରୀ ସେଲସିୟସ। ଓକେ, ଇଏ କୋଉଠି ୟୁଜ୍ ହେଇପାରିବନି? ଯୋଉଠି ଲୋଡଟା ଫ୍ଲକ୍ଚୁଏଟ୍ ହେଉଥିବ, କମ୍ ବେଶୀ ହେଉଥିବ। ଓକେ, ଗୋଟେ କନଷ୍ଟାଣ୍ଟ ଫୋର୍ସ ନଥିବ, ଲୋଡ ନଥିବ, ସେ ଜାଗାରେ ଆମେ ଏୟାର ସିଲିଣ୍ଡରଟାକୁ ୟୁଜ୍ କରିପାରିବା ନାହିଁ। ଓକେ, ଏଇଟା ହେଇପାରିବ ନାହିଁ ଯୋଉଠି ଫ୍ଲକ୍ଚୁଏଟିଂ ଲୋଡ ଥିବ। ଓକେ, ଏବେ ପଢିବା ଆମେ ଟାଇପ୍ ଅଫ୍ ଆକ୍ଚୁଏଟର। ଓକେ, କ'ଣ ପଢିବା? Type of actuator, type of pneumatic actuator. Okay, ଆମେ ଜାଣିଲେ ନ୍ୟୁମେଟିକ୍ର କାମ କ'ଣ ଆକ୍ଚୁଏଟରର। ଓକେ, ଦେଖ ଏବେ ଯୋଉ ଆକ୍ଚୁଏଟର ଅଛି ସେ ତିନିଟା ମୋସନରେ ସେ କ'ଣ କରିବ ନା ଯୋଉ ପ୍ରେସର ଏୟାରଟାକୁ ସେ ୱାର୍କକୁ ଦବ, ତିନିଟା ମୋସନରେ ଦବ। ଓକେ, ଗୋଟେ ହେଲା ସଳଖ ଗତି, ଆଉ ଗୋଟେ ହେଲା କ'ଣ ନା ଯୋଉ ବୃତ୍ତୀୟ ବା ସାର୍କୁଲାର ମୋସନ ବା ବୃତ୍ତୀୟ ଗତି, ଆଉ ଗୋଟେ ହେଲା କ'ଣ ଅସିଲେଟରୀ ମୋସନ ବା ଦଳୀୟ ଗତି। ଓକେ, ତମେ ଜାଣିଥିବ, ମୁଁ ତ ରେଡି କରିକି ରଖିଛି, ବାକି ମୋ ପାଖରେ ହଉନାହିଁ ଟାଇମ୍, ଯାହାଫଳରେ କି ମୁଁ ତମର NCERT ସାଇନ୍ସର ଗୋଟେ ବ୍ୟାଚ୍ ଆଣୁଛି, ଯୋଉ ଫ୍ରେସର ଯୋଉ ITI batch ପାଇଁ, ତା ଉପରେ ଏଇଟା ନୋଟ୍ କରିକି ରଖିଛି, ବାକି ମୋ ପାଖରେ ଟାଇମ୍ ହଉନି। ଓକେ, ଦେଖ ଲିନିୟର ବା ଟାଇପ୍ ଅଫ୍ ଆକ୍ଚୁଏଟରରେ ଫାଷ୍ଟ କ'ଣ ଆସିଲା ନା ଲିନିୟର ଆକ୍ଚୁଏଟର ବା ଯୋଉ ନ୍ୟୁମେଟିକ୍ ସିଲିଣ୍ଡର ବୋଲି କୁହାଯାଏ, ତାର ମୋସନ ସେ କୋଉ ଭଳିଆ ଦବ ନା ଲିନିୟର ମୋସନ। ତୁମକୁ ପରୀକ୍ଷାରେ ପକେଇଦବ ଯେ ଯଦି ଏଇ ତିନିଟା ଅପସନ ଦେଇଦେଲା, ଲିନିୟର ଆକ୍ଚୁଏଟର, ରୋଟାରୀ ଆକ୍ଚୁଏଟର ଆଉ ଲିମିଟେଡ ଏଙ୍ଗେଲ ଆକ୍ଚୁଏଟର, ତ ଏଇଟାରୁ କାହାର ମୋସନଟା ହେଲା କ'ଣ ନା ଲିନିୟର ମୋସନ।
ଆଖି ବୁଜିକି ମାରିବ ଲିନିୟର ଆକ୍ଚୁଏଟର। ଯଦି ଅସିଲେଟରୀ ମୋସନ ଦେଇଦେଲା, ତାହେଲେ ଲିମିଟେଡ ଏଙ୍ଗେଲ ଆକ୍ଚୁଏଟର। ଓକେ, ତାର ଦୁଇ ନମ୍ବର କ'ଣ ହେଲା ନା ରୋଟାରୀ ଆକ୍ଚୁଏଟର ବା ଏୟାର ମୋଟର। ଏଠି ଯଦି ରୋଟାରୀ ଆକ୍ଚୁଏଟର ନ ଦେଇକି ଏୟାର ମୋଟର ଦେଇଦେଲା, ତାହେଲେ ସେ କ'ଣ ନା ସାର୍କୁଲାର ମୋସନ। ଓକେ, କ'ଣ? ସାର୍କୁଲାର ବା ରୋଟାରୀ ମୋସନ। ଓକେ, ତାପରେ ପଳେଇ ଆସ କ'ଣ ନା ଲିମିଟେଡ ଏଙ୍ଗେଲ ଆକ୍ଚୁଏଟର। ଏ କ'ଣ ଲିମିଟେଡ ଆକ୍ଚୁଏଟରଟା ଦଳୀୟ, ଯୋଉ ଦଳୀୟ ଗତି ଯୋଉଟା ଅସିଲେଟରୀ ମୋସନ, ଆଗ ପଛ ହେଇକି ଏମିତି ଆସିବ। ଓକେ, ଗୋଟେ ଫିକ୍ସ ପଏଣ୍ଟ ନୁହେଁ, ଆଗକୁ ଯିବ, ପଛକୁ ଆସିବ। ଯେମିତି ଆମର ପେଣ୍ଡୁଲମର ଗତିଟା ଜାଣିଛ ନା? ଯୋଉ ପେଣ୍ଡୁଲମ ଘଣ୍ଟା, ଆମର ଯୋଉ ଆଲାରାମ ଘଣ୍ଟାର ପେଣ୍ଡୁଲମର ଯୋଉ ଗତିଟା ଥାଏ, ସେଟା ହେଲା ଦୋଳନ ଗତି। ଓକେ, ତାପରେ ପଳେଇ ଆସ କ'ଣ ନା general formula for actuator. Okay, actuator ଯୋଉ ଫୋର୍ସ ଆମେ କାମ ଇଏ କରିବା, ତାର କ'ଣ କାଲକୁଲେସନ ରହିବ? ଦେଖ, ନର୍ମାଲି ଆମର ଫୋର୍ସ ଇକ୍ୱାଲ ଟୁ କ'ଣ? Pressure into area. ବାକି ଆକ୍ଚୁଏଟର ଯୋଉ ଫର୍ମୁଲା ଆମେ ବାହାରିବ, ସେଟା କ'ଣ ରହିବ ନା pressure by area by 10। କ'ଣ? Pressure into area by 10। ଏଇଟା ହେଲା କ'ଣ ନା ଆକ୍ଚୁଏଟର ଯୋଉ ଫୋର୍ସ ରହିଲା ତାର ଫର୍ମୁଲା। ଓକେ, ତାପରେ ଦେଖ, ଏଠି ତୁମକୁ ଦିଟା ପଏଣ୍ଟ ଦେଲା। ଗୋଟେ ହେଲା ଟେନସନ ଫୋର୍ସ ଯଦି ଆସିଲା, ତାହେଲେ ଜାଣିବ ସେଟା ପୁଲ୍। ପୁଲ୍ କହିଲା ମାନେ ଟେନସନ, ଆଉ ପୁସ୍ ମାନେ ହେଲା କମ୍ପ୍ରେସନ। ଓକେ, ଏଠି ତିନିଟା ପଏଣ୍ଟ ରହିବ ଆମର, କୋଉ କୋଉ ପଏଣ୍ଟରେ ଆମେ କ'ଣ ୟୁଜ୍ କରିବା। ଓକେ, if ଦ ଯଦି ପିଷ୍ଟନ, ଯୋଉ ଆକ୍ଚୁଏଟର ଯୋଉ ପିଷ୍ଟନ ଅଛି, ଇନ୍ କମ୍ପ୍ରେସନ, ଯଦି କ'ଣ କମ୍ପ୍ରେସନ, ତାହେଲେ କମ୍ପ୍ରେସନ ହେଲା କ'ଣ ନା push force. Okay, use the push force. Okay, ତାପରେ ଆସ, if the cylinder envelope dimension are too large. ଦେଖ, ଗୋଟେ ସିଲିଣ୍ଡରଟା ଏମିତି ଅଛି, ଏନଭଲପ ମାନେ ଯୋଉ ଏଇ ଏଣ୍ଟ୍ରି ପୋର୍ସନଟା ଯଦି ବଡ଼ ଅଛି, ଓକେ, ତାହେଲେ ପ୍ରେସରଟାକୁ, ଏ ଯୋଉ ଫୋର୍ସଟାକୁ ଇକ୍ୱାଲ କରିବା ପାଇଁ କ'ଣ କରାଯିବ? ଓକେ, ତାହେଲେ କ'ଣ କରାଯିବା ଦରକାର? ଯଦି ଏଇଟା ବଡ଼ ଅଛି, ତାହେଲେ ଏଠି କ'ଣ ହେବା ଦରକାର ନା ତାର ଏରିଆଟାକୁ ବି ବଡ଼ କରିବା ଦରକାର। ଓକେ, ଦେଲେ ତାର if the cylinder envelope dimension are too large, okay, ତାହେଲେ increase the କ'ଣ ହବ ନା increase the pressure. Okay, ପ୍ରେସରଟାକୁ ତୁମେ ଇନକ୍ରିଜ କରିବା ଦରକାର। ଓକେ, ଦେଲେ ଯୋଉ ଏରିଆ ଅନୁସାରେ ତାର ପ୍ରେସରଟା ପରଫେକ୍ଟଲି ମ୍ୟାନେଜ ହବ। ଓକେ, ତାପରେ ଆସିଲା କ'ଣ? If the piston rod in tension, piston ରଡଟା tension ଆସିଲେ କ'ଣ ହବ ନା ଏଇଠି ଡିଡକ୍ଟ ଦ ପୁଲ୍ ଫୋର୍ସ। ଯୋଉ ଟେନସନ ମାନେ କ'ଣ ପୁଲ୍ ଫୋର୍ସଟା, ସେ ପୁଲ୍ ଫୋର୍ସଟାକୁ କମେଇ ଦବ। ଓକେ, ତାପରେ ଆସିଲା କ'ଣ ନା ଷ୍ଟ୍ରୋକ୍। ଷ୍ଟ୍ରୋକ୍ କ'ଣ? ଦେଖ, ଷ୍ଟ୍ରୋକ୍ ହେଲା the distance travel by the actuator in motion. ମୋସନରେ ଯୋଉ ଆକ୍ଚୁଏଟରଟା ଯେତିକି ଡିଷ୍ଟାନ୍ସ ମୁଭ୍ କରୁଛି, ଓକେ, ସେଇଟାକୁ ଆମେ ଗୋଟେ ଷ୍ଟ୍ରୋକ୍ ବୋଲି କହିବା। ଓକେ, ତାପରେ ଆସିଲା କ'ଣ ନା ଦେଖ, ଷ୍ଟ୍ରୋକ୍ରୁ ଆମେ କ'ଣ କ'ଣ ଜାଣିପାରିବା? ଷ୍ଟ୍ରୋକ୍ରୁ ଆମେ କ'ଣ କ'ଣ ଜାଣିପାରିବା ନା the weight capacity of the actuator first ହେଲା, ଯୋଉ ଆକ୍ଚୁଏଟର ଅଛି ସେ କେତେ ୱେଟ୍ ନେଇପାରିବ, ଆଉ ଯୋଉ କାମଟା କରୁଛି ସିଏ କେତେ ଟାଇମ୍ ଭିତରେ କରିପାରିବ, ଟାଇମ୍ ଟେକେନ୍ କେତେ ନେବ, ଆଉ ସ୍ପିଡ୍ ଅଫ୍ the motion, ତାର ଯୋଉ ସ୍ପିଡ୍ ରହିବ ସେଟା ବି ଆମେ ଜାଣିପାରିବା ତା ଷ୍ଟ୍ରୋକ୍ରୁ। ଆଉ କ'ଣ ନା ସବୁଠୁ ବଡ଼ ଜିନିଷ ହେଲା ଯୋଉ ଫୋର୍ସଟା ସିଏ ଜେନେରେଟ୍ କରିବ, କିଏ? ଯୋଉ ଆକ୍ଚୁଏଟର ଯୋଉ ଫୋର୍ସଟା ଜେନେରେଟ୍ କରିବ, ସେ କେତେ ପରିମାଣରେ ଫୋର୍ସ ଜେନେରେଟ୍ କରିବ, ସେ ବି ମଧ୍ୟ ଆମେ ଜାଣିପାରିବା। ଓକେ, ଷ୍ଟ୍ରୋକ୍ କ'ଣ ହେଲା? Determine the weight capacity, weight capacity ଆମେ ଜାଣିପାରିବା ଅଫ୍ the ଆକ୍ଚୁଏଟର। ଆଉ କ'ଣ ନା ଟାଇମ୍ ଟେକେନ୍, କେତେ ଟାଇମ୍ ନେବ ଜାଣିପାରିବା। ଆଉ ସ୍ପିଡ୍ ଅଫ୍ the motion, ମୋସନର speed କେତେ ଅଛି ତାକୁ ଜାଣିପାରିବା। ଆଉ ମେନ୍ ପଏଣ୍ଟ ହେଲା the force that can be generated, ଯୋଉ ଫୋର୍ସଟା ସେ ଆକ୍ଚୁଏଟର କେତେ ପରିମାଣରେ ଫୋର୍ସ ସେ ଜେନେରେଟ୍ କରିବ, ତାକୁ ବି ଆମେ ସେ ଷ୍ଟ୍ରୋକ୍ରୁ ଜାଣିପାରିବା। ଓକେ, ଏଥିସହିତ ତମର ଆଜି ଷ୍ଟ୍ରୋକ୍ ସରିଗଲା, ଷ୍ଟ୍ରୋକ୍ ନୁହେଁ, ଯୋଉ ଆକ୍ଚୁଏଟର ସରିଗଲା। ସମସ୍ତଙ୍କୁ ମୁଁ ଏଇ କଥା କହିବି, ସମସ୍ତେ ମନ ଦେଇ ପଢ଼ାପଢ଼ି କର। ସମସ୍ତଙ୍କୁ ଅଲ୍ the best. ଆଉ ସମସ୍ତେ ଏବେଠୁ ମାଇଣ୍ଡ ସେଟ୍ କର ଯେ ନାଇଁ, ଆମେ ଏବେଠୁ ପରିଶ୍ରମ କରିବା। ଏକ୍ଜାମ୍ ଟାଇମ୍ ଆସିଲେ ବରଂ 2-4 ଦିନ ତୁମେ ରେଷ୍ଟ ନେଇ ନେବ, କିନ୍ତୁ ଏବେଠୁ ଅଧିକା ପରିଶ୍ରମ କର। ଆଉ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ମନ ଦେଇ ପଢ଼ାପଢ଼ି କର। ଓକେ, ରହୁଛି, ନମସ୍କାର।